ହାତ କଟିଗଲା ୟାର। ଆପଣମାନଙ୍କର କେକ୍ ବର୍ତ୍ତମାନ ରେଡ଼ି, ତ ଆସନ୍ତୁ ଖାଇବା, ଆଉ କାହିଁକି ୱେଟ୍ କଲେ? ତ ଆପଣମାନେ ବି ଘରେ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଆସି କୁହନ୍ତୁ କେମିତି ହେଲା ଆପଣମାନଙ୍କର। ବଢ଼ିଆ ଲାଗୁଛି, ପୁରା ଦୋକାନ କେକ୍ ପୁରା ଲାଗୁଛି ନା ଯେ ଡ୍ରାଏ।
ସତରେ ଓରିଜିନାଲ ଭଳିଆ ହେଇଛି।
Hello friends, welcome back to my channel. ତ ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ସପିଂ ମଲ୍ରୁ। ଆକ୍ଚୁଆଲି କାଲିର ବ୍ଲଗ୍ରେ ଆମେ ସପିଂ ମଲ୍ ଆସିଥିଲୁ, ତାପରେ ଯେହେତୁ ଟାଇମ୍ ହେଇଥିଲା ସେଥିପାଇଁ ମୁଁ ଅପଲୋଡ଼ କରିଦେଇଥିଲି ଅଧା ଭିଡ଼ିଓ କରିକି। ଦେନ୍ ଏବେ ପୁଣି ବ୍ଲଗ୍ ଷ୍ଟାର୍ଟ ହେଉଛି। ରାଜା ବର୍ତ୍ତମାନ ସବୁ ଜିନିଷ ପ୍ୟାକିଂ କରି ରଖୁଛନ୍ତି ଡିକି ଭିତରେ, ଆଉ କିଛି ବ୍ୟାଗ୍ ଭିତରେ ରଖାହେବ। ତ ବର୍ତ୍ତମାନ ଆମେ ଯିବୁ ରୁମ୍କୁ, ବ୍ୟାଗ୍ କରିବୁ। ତ କେହି ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସବୁ କିଛି କରିବେ। ଓକେ, ରାତିରୁ ଆସିକି ସପିଂ କରିଦେଲୁ, ତାପରେ ଘରକୁ ଆସିକି ଅର୍ଡ଼ର କରିଦେଇଥିଲୁ ବିରିୟାନୀ। ବିରିୟାନୀ ଖାଇକି ଶୋଇପଡ଼ିଥିଲୁ। ଜିନିଷ ସବୁ ଏଇଠି ଥୋଇ ଦେଇଥିଲି, ଭାବିଲି ସକାଳେ ଆସିକି କରିବି। ଆଉ ତ
ଜିନିଷ ତ ପଛରେ ରଖିଦେବି। ତ ପ୍ରଥମେ ଆଗ ଗାଧୋଇ ସାରି ପୂଜା କରିବା ପରେ ଡାଲଚିନି ଟି ରେଡ଼ି କରିଦେଇଛି। ବାହାରେ ଟିକେ ଭାବିଲି ବାହାରେ ଆସିକି ଟିକେ ପିଇବି ଛାତ ଉପରେ ବୁଲିକି।
ତ ବ୍ରେକଫାଷ୍ଟରେ ମୁଁ ଖାଲି ଫ୍ରୁଟ୍ସ ଆଣିଦେଇଛି, ତା ସହିତ ଯେଉଁ କ'ଣ ମନେ ପଡ଼ୁନି, କ'ଣ ମନେ ପଡ଼ୁନି ତ ଆଉ କ'ଣ କହିବି। ହଁ, ତ ଆଉ ମୁଁ ଖାଇପାରୁନି, ଆଉ ରହିଗଲା ଖାଲି ଗୁଆବା, ୱାଟରମେଲନ୍ ଆଉ ଚୁଡ଼ା। ଥାଉ, ପଛରେ ନହେଲେ ଖାଇବି 4ଟା ବେଳକୁ, ନହେଲେ ଏଇନା ତ ଯିବି ରୋଷେଇ କରିବି, ଆଉ ସବୁ ଏ ଜିନିଷ ଗୁଡ଼ା ବି ରଖିବି।
ଆଜି ଦ୍ୱିପହର ଖାଇବାରେ ବନେଇବି ଫୁଲକୋବି ତରକାରୀ। ପ୍ରଥମେ ଫୁଲକୋବିକୁ ଭଲ ଭାବେ ଟିକେ ଧୋଇଦେବା, କାରଣ ସପିଂ ମଲ୍ ପ୍ରବଳ କକ୍ରୋଚ। ରାଜାଙ୍କୁ ଖାଲି ସେ ଯାହା ଆଣୁଛନ୍ତି ତାଙ୍କୁ ହିଁ ଖାଲି କକ୍ରୋଚ ଦେଖାହେଉଛି, ମୋତେ କେଉଁଠି ଦେଖାଯାଉନି, ତାଙ୍କୁ ଖାଲି ଦେଖାହେଉଛି।
ଏଠି କିଛି ପିଆଜ ଆଉ ରସୁଣ ଅଦା ଦେଇଛି। ଅଦା ରସୁଣ ପେଷ୍ଟ ଅଛି, କିଛି ଅଦା ରସୁଣ ମାନେ ଗ୍ରାଇଣ୍ଡିଙ୍ଗ କରି ପକାଇ ଆଉ କିଛି ପେଷ୍ଟ ପକାଇବି, ସେଥିପାଇଁ ଅଳ୍ପ ଅଳ୍ପ ଆଣିଦେଇଛି। ଆଉ କୋବି ବର୍ତ୍ତମାନ ପୁରା ଭଜା ହେଇଗଲା, ଏବେ ମସଲା କଷିବା। ପିଆଜ ବୋଧେ ଟିକେ ଅଧିକ କାଟି ଦେଇଛି, କାରଣ କୋବିଠୁ ପିଆଜଟା ଅଧିକ ଲାଗୁଛି। ଆଉ ଦେଖିବା, ଅଧିକ ଟିକେ ଗ୍ରେଭି କରିଦେବା।
ମସଲାଟା ବହୁତ ଅଧିକ ହେଇଯାଉଛି, ତ ଆକୁ ଟିକେ ଭଲ ଭାବେ ଟିକେ କଷିବାକୁ ପଡ଼ିବ, ନହେଲେ କଞ୍ଚା କଞ୍ଚା ଲାଗିବ ନା।
ବର୍ତ୍ତମାନ ଆମର କୋବି ତରକାରୀ ରେଡ଼ି। ଏଥିରେ ପକାଇଦେବା ଧନିଆ ପତ୍ର ଉପରେ, ଆଉ ଟିକେ ଗରମ ମସଲା ପକାଇବା। ତ ତରକାରୀ ତ ରେଡ଼ି ହେଇଗଲା, ଏବେ ଯିବା ରୁଟି ବନେଇବା। ତରକାରୀ କରିବା ଭିତରେ ମୁଁ ଅଧା ଜିନିଷ ରଖି ସାରିଲାଣି ସବୁ, ମାନେ ଭର୍ତ୍ତି କରିକି, ଆଉ ବାକି ରହିଲା ଏତିକି। ଏରା ସବୁ ସଫା ହେଇଗଲା ପରେ ରୁଟି ବନେଇକି ଖାଇବି। ଆଉ ଆମର ବର୍ତ୍ତମାନ ଗୋଲା ରେଡ଼ି, ଏବେ ରୁଟି ବେଲିବା। ରୁଟି ଟିକେ ଜଲ୍ଦି ଜଲ୍ଦି ହେଇଗଲେ ମୁଁ ଟିକେ ଖାଇବି, ମୋତେ ଭୋକ ଜୋର ଲାଗିଲାଣି। ଏକାଥରେ ରୁଟି କରିଦେଇଛି 8ଟା କି 10ଟା ଖଣ୍ଡେ ହେବ ତ ମୁଁ ଆଉ ଗଣିନି। ରାଜା ଯଦି ଆସିବେ ଖାଇବେ, ନହେଲେ ନାହିଁ ରାତିକି। ତ ବର୍ତ୍ତମାନ ମୋର ସବୁ ରୁଟି ସେକି ସାରିଲାଣି, ବାସ୍ ଏ ଗୋଟିଏ ଲାଷ୍ଟ ଅଛି। ସଇଲା।
ବନ୍ଦ କରିଦେବା। ଓହୋ, ଯାହା ସବୁ ରୋଷେଇ ସରିଲା, କିନ୍ତୁ ଦେଖ କେତେ ଅଳିଆ ହେଇକି ସବୁ ପଡ଼ିଛି ଏଠା ସେ ତଳ।
ତ ସଫା କରିବା ପରେ ମୁଁ ଆସି ଯାଇଥିଲି ଖାଇବା ପାଇଁ ରୁଟି ଆଉ କୋବି ଭଜା ତରକାରୀ।
ଆଜି କେକ୍ କରିବ? ନ୍ୟୁ ଇୟର୍ କେକ୍ ପେଣ୍ଡିଂ ହେଇକି ଅଛି, ନହେଲେ ନାହିଁ ମୁଁ ଆଜି କରିବି। ରାଜା ଜିମ୍ ଗଲା ପରେ ମୁଁ ଆଜି ସେୟାର କରିବି ଆପଣଙ୍କ ସାଙ୍ଗେ କେକ୍ କେମିତି କରାଯାଏ, ହୋମ୍ ମେଡ଼୍ କେକ୍ ସୁଜି ଆଉ ଗୁଡ଼ରେ। ଦେଖିବା ପାଇଁ ଇଣ୍ଟରେଷ୍ଟ ଥିଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ନହେଲେ ନାହିଁ ସ୍କିପ୍ କରିଦେବ, ଆଉ ତମ ଇଚ୍ଛା, ଆଉ କ'ଣ କରିବ। ଏଇଟା ମୋଡ଼ି ସାରିଲାଣି ମୁଁ।
ନାଇଁ, ଏଇଟା ଅଛି ବେ।
ନାଇଁ, ହେଇଗଲାଣି।
ନାଇଁ।
ମୋତେ ଭୋକ ହେଲାଣି।
ଆରେ ଏଇଟା ଅଛି।
ଭୋକ ହେଲାଣି। ମୁଁ କାଟିକି ରଖିଥିଲି ସକାଳେ, ମୁଁ ଖାଇନଥିଲି, ଅଧା ଅଛି, ଖାଇବି ଯାଉଛି। ସକାଳୁ ୱାଟରମେଲନ୍ ଗୁଆଭା କାଟି ଦେଇଥିଲି, ଖାଇପାରିଲିନି।
ଆରେ ଗୁଆଭା ଦେଲୁ ଖାଇବା, ଗୁଆଭା ଖାଇ ଦେଇଛୁ, ସବୁ ସାରି ଦେଇଛୁ।
ଅଛି ତ। ହୁଁ।
ହାର୍ଟଆଟାକ୍
ହୁଁ।
ହାର୍ଟଆଟାକ୍ ହଉଛି, ହାର୍ଟଆଟାକ୍ ହଉଛି।
କ'ଣ ଯେ?
ହାର୍ଟଆଟାକ୍।
ହେଲା, ମୁଁ ଜାଣିପାରୁନି କ'ଣ କଥା।
ହାର୍ଟଆଟାକ୍ ହଉଛି ବା।
ହୁଁ।
ହାର୍ଟଆଟାକ୍। ହାଏ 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 ହାଏ, ଦେଖ ସ୍ତ୍ରୀ କେମିତି।
ମୁଁ ଏରା ସବୁ ୱେଟ୍ କରିକି ଖାଉଛି, ମନ ଇଚ୍ଛା ଖାଉନି।
ମାଗଣା ଖିଆ ଲୋକ।
ତମେ ଅଛି, ଆଣିକି ଖାଉନ ଆନା।
କୋଉଠି ଅଛି?
ଫ୍ରିଜରେ, ଫ୍ରିଜରେ।
କୋଉଠି କୋଉଠି?
ତଳେ ତଳେ, ସବା ତଳେ।
ଯା ମାରି କାଇଁ?
ଦେଖ।
ତ ପ୍ରଥମେ ମୁଁ ଏଠି କ୍ଷୀରକୁ ଗରମ କରୁଛି। ଏଇଟା ଗରମ ହେଇକି ତାକୁ ଥଣ୍ଡା ହେଇସାରିଲା ପରେ, ଆଉ ବର୍ତ୍ତମାନ ଏଠି ମୁଁ ସବୁ ଜିନିଷ ସବୁ ରେଡ଼ି କରି ରଖିଦେଇଛି, ଯାହା ଯାହା ସବୁ ଦରକାର।
ଖାଲି କ୍ଷୀରଟା ଆମର ରେଡ଼ି ହେଇଗଲେ, ଟିକେ କୋଲ୍ଡ ହେଇଗଲେ କରିବା। ଆଉ ରାଜା ବର୍ତ୍ତମାନ ଜିମ୍ ବାହାରିଲେଣି।
ତୁ ରେସପେକ୍ଟ ଦେନୁ।
ହଁ, ଭାଇ, ଯିଏ ଯା ନା, ତୁ କ'ଣ ଗିଭ୍ ରେସପେକ୍ଟ, ଟେକ୍ ରେସପେକ୍ଟ। ମୋତେ ବର୍ତ୍ତମାନ 2 କପ୍ ସୁଜି ପକେଇଛି। Bye bye Doraemon, Doraemon, bye bye.
ଏଥିରେ ପକେଇଦେବା। ହଁ, ମୋବାଇଲ। ଆଉ ଏଠି ଆମେ କ୍ଷୀର ଯେଉଁ ଥଣ୍ଡା ହେଇଗଲାଣି, କ୍ଷୀର ବର୍ତ୍ତମାନ ଏଥିରେ ଦେଇଦେବା। ବାସ୍, ୟାକୁ ଗ୍ରାଇଣ୍ଡିଙ୍ଗ କରିବା ବର୍ତ୍ତମାନ। ଏ ଦେଖ, ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖିବା, ସୁଜି ତ ଆମର ପୁରା ସରୁ ସରୁ ଥିଲା, ଗ୍ରାଇଣ୍ଡିଙ୍ଗ କଲା ପରେ ଆଉ ଟିକେ ନକୁ ପୁରା ପାଲିସ୍ ହେଇଯାଏ। ତାକୁ ଗୋଟେ ଜାଗାରେ ବାହାର କରିଦେବା। ତାକୁ ବର୍ତ୍ତମାନ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଯେହେତୁ ତାଟିଆରେ ମାନେ କେକ୍ କରିବି, ତ ସେଥିପାଇଁ ଏଥିରେ ଘିଅ ଦେଇକି କାଗଜ ପକାଇ ଦେଇଛି। ବଟର୍ ପେପର୍ ପକାଇଲେ ହେବ, ନହେଲେ ନାହିଁ ନର୍ମାଲ୍ ପେପର୍ ବି ଲଗେଇ ପାରିବେ, କିଛି ବି ଅସୁବିଧା ନାହିଁ ସେମିତି କିଛି। ତ ଇଏ ବର୍ତ୍ତମାନ ତ ରେଡ଼ି। ଚାଲ, ବର୍ତ୍ତମାନ ଅଧଘଣ୍ଟା ହେଇସାରିଲାଣି, ୟାକୁ ଖୋଲିବା। ଦେଖ, ଆମର ସୁଜି ପୁରାପୁରି ଫୁଲିଗଲାଣି କେତେ। ତେବେ ନେକ୍ସଟ ପ୍ରୋସେସ୍କୁ ଚାଲ ଯିବା। ଏଥିରେ ବର୍ତ୍ତମାନ ଘିଅ ପକାଇଦେବା। ହାତ କଟିଗଲା ୟାର। ଏଥିରେ ଘିଅ ବାହାର କରୁଥିଲି, ଏ ଇଏରୁ ହାତ କଟିଗଲା। ପଡ଼ୁଛି ଖାଲି। ଯାହା ହଉ, ଟିକେ ନୁହଁ କଟିଛି, ବେଶୀ ବି କଟିନି, କିନ୍ତୁ ପୋଡ଼ୁଛି। ଏ ଭିତରକୁ ଟିକେ ପଶିଯାଇଛି। ଏବେ କେତେ ଭିତରକୁ କଟିଯାଇଛି। କଟୁ। ଆମେ ବର୍ତ୍ତମାନ ଆକୁ ମିକ୍ସ କରିବା ସବୁ। ଘାଣ୍ଟି ହେଉନି ଭଲ। ହେଇଗଲାଣି। ତ ଏବେ ଆମେ ଅଟା ପକାଇବା ଏଥିରେ। ରାଜା ଥିଲେ ଟିକେ ହେଲ୍ପ କରିଥାନ୍ତେ, ନହେଲେ ସିଏ କରିଥାନ୍ତେ, ମୁଁ ଧରିଥାନ୍ତି। ଏକୁଟିଆ ଯେ ହେଉନି।
ଅଟାଟାକୁ ମୁଁ ଭଲ ଭାବେ ପୁରାପୁରି ଛାଣିଦେଲି। ଯେତେ କାମ କଲେ ବେଶୀ ବ୍ଲଡ଼ ବାହାରୁଛି ହାତରୁ। ଏବେ ବର୍ତ୍ତମାନ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ପକାଇବା, ଆଉ କିଛି ଭାନିଲା ଏସେନ୍ସ ପକାଇବା, ଫୁଡ଼୍ କଲର୍ ଟିକେ ପକାଇବା ଆଉ ହାଫ୍ ପିଞ୍ଚ ସଲ୍ଟ। ହେଲା ବେକିଂ ସୋଡ଼ା, ବେକିଂ ପାଉଡ଼ର, ଏବେ ମିକ୍ସ କରିବା। ଏବେ ପକାଇଦେବା ପାଇନାପଲ୍ ଏସେନ୍ସ ସହିତ ଟିକେ ଫୁଡ଼୍ କଲର୍। ଦେଖି ଖାଲି ଟିକେ ମୁଁ ଏଠି ବଟରକୁ ପକାଉଛି, ଆପଣମାନେ ଚାହିଁଲେ ଏଠି ଘିଅ ବି ଆଡ଼୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ବ୍ୟାଟର ରେଡ଼ି, କେକ୍ ପାଇଁ ବ୍ୟାଟର ରେଡ଼ି। ୱାଓ, ବଢ଼ିଆ ଲାଗୁଛି କରିବା ପାଇଁ ବି ଏମିତି। ଏବେ ଯିବା ଆମର ତାଟିଆ ଯେଉଁ ତିନିଟା ରଖିଥିଲି ସଜାଡ଼ିକି ଆଗରୁ, ଏଇଥିରେ ରଖିବା। ବର୍ତ୍ତମାନ ଗୋଟେ ପ୍ୟାନ୍ଟା ଗରମ କରିଦେଇଥିଲି ଆଗରୁ, ପ୍ରି ହିଟ୍ କରିଦେଇଥିଲି। ଏଠି ବର୍ତ୍ତମାନ ତିନିଟା ଆଗ ରଖିବା। ଜାଗା ହେବ କି ନାହିଁ ରହିଗଲା। ବର୍ତ୍ତମାନ ଗୋଟିଏ ରଖିବା। ତାହେଲେ ଏଥିରେ ଦେଇଦେବା କଭର୍। 35ରୁ 40 ମିନିଟ୍ ପୁରା ଲୋ ଫ୍ଲେମ୍ରେ ରହିବ। କେକ୍ ବସେଇ ଦେଇଛି, ତା ସହିତ ଯାଉଛି ଯେତେକ ସବୁ ଅସନା କରି ପକେଇଛି ସବୁ ଯାକ ସଫା କରିବି। ତା ସହିତ ମୋ ନୂଆ ବର୍ଷରେ ଆଙ୍ଗୁଠିଟା ବି ମାନେ ଟିକେ ଖଣ୍ଡିଆ ହେଇଗଲା, ବ୍ଲଡ଼ ଟିକେ ଟିକେ ବାହାରୁଛି, ବେଶୀ ବାହାରୁନି ବ୍ଲଡ଼। ନୂଆ ବର୍ଷରେ କୁହନ୍ତି, ନୂଆ ବର୍ଷରେ ଯାହା ହେବ ବର୍ଷ ଯାକ ସେୟା, ମାନେ ବର୍ଷ ଯାକ ମୋ ହାତରୁ ରକ୍ତ ବାହାରିବ। ହଉ, ଚାଲ ଯିବା। ଦେଖ, ମୁଁ କେତେ ସବୁ ଅଳିଆ କରି ପକେଇଛି, ସବୁ ବର୍ତ୍ତମାନ ସଫା ହେବ। ସଫା କରିବା, ତା ଭିତରେ ତ କେକ୍ ହେଇଯିବ। ଆଉ ଖୋଜି ଆମ କେକ୍ ଦେଖ, ଏଇ କେକ୍ଟା କେତେ ଫୁଲି ଯାଇଛି, ଏଇଟା ବି ଫୁଲି ଯାଇଛି, ସବୁ ଜାଗା ତ ଫୁଲିଛି। ଆଉ ୱାଓ, ଆଉ କିଛି ସମୟ ହେଇଗଲେ ହେଇଯିବ। କିନ୍ତୁ ଏଇ ସାଇଡ଼ଟା କେତେ ଜୋରରେ ଫୁଲିଛି, ସ୍ପଞ୍ଜି ଆଜି ଲାଗିବ, ଆଜି କେକ୍ଟା ତ ମସ୍ତ ଲାଗିବ। ଆଉ
ତ ଏବେ 35ରୁ 40 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ିବା, ଦେଖିବା। ଦେଖନ୍ତୁ, ମୁଁ ଆଗରୁ ମଝିରେ ଟିକେ କାଢ଼ିକି ଚେକ୍ କରିଥିଲି ହେଇଛି କି ନାହିଁ ନାଇଫ୍ରେ। ତ ଦେଖନ୍ତୁ, ପୁରାପୁରି ସ୍ପଞ୍ଜି ଟାଇପ୍ର ହେଇଯାଇଛି, ପୁରା ଫୁଲି ଯାଇଛି ବି।
ଏବେ କିଛି ଆସୁନି, ଏଇଟା ଟିକେ ଚେକ୍ କରିଦେବା। ନୋ, ତ ଏହାର ମାନେ ଆମ କେକ୍ ପୁରା ପରଫେକ୍ଟ ହେଇଛି, ଭିତରେ ବି ପୁରା ସିଝି ଯାଇଛି। ତାକୁ ବର୍ତ୍ତମାନ ବାହାରକୁ ଆଣିଦେବା।
ଯେହେତୁ ଏବେ ସଙ୍ଗେ ସଙ୍ଗେ ଗ୍ୟାସ୍ରୁ କାଢ଼ିକି ଆଣେ, ତ ବହୁତ ଜୋରେ ତାତିଛି ଆଉ ଧରି ବି ହେଉନି। ତ ଇଏ ଥଣ୍ଡା ହେଇଗଲେ ଆପେ ଆପେ ହିଁ ତାଟିଆରୁ ବାହାରିଯିବ।
ଦେଖନ୍ତୁ, ଆ ସାଇଡ଼୍ ସାଇଡ଼୍ ଦେଖନ୍ତୁ, ଇଏ ଅଟୋମେଟିକ୍ ହିଁ ବାହାରି ଯାଇଛି। ୱା ଲିଜା, କମାଲ କରିଦେଲ। ଏଇ ସବୁ ଯାକ ସେଇ ଟାଇପ୍ର ଦେଖ, ଅଟୋମେଟିକ୍ ଛାଡ଼ି ଯାଇଛି ୟାକୁ। ଆଉ ଦେଖ, ଗୋଟେ ବାହାରି ପଡ଼ିଲା। ତାଟିଆ ଦେଖ, କିଛି ବି ଲାଗିନି କୁଆଡ଼େ, ଜଷ୍ଟ ଟିକେ ଟିକେ ସାଇଡ଼୍ରେ ଲାଗିଥିଲା ଯେଉଁପଟେ କାଗଜ ନଥିଲା। ଏଇଟା ବର୍ତ୍ତମାନ ଓଲଟେଇବା। ତାତିଛି ଆଉ ଆଲୋ। ଆଉ ରହିଲା ଗୋଟିଏ। କେତେ ସହଜରେ ଦେଖୁଛନ୍ତି ନା, କେତେ ସହଜରେ ବାହାରି ଯାଉଛି କେକ୍ ଗୁଡ଼ା ଆମର।
ଆପଣମାନଙ୍କର କେକ୍ ବର୍ତ୍ତମାନ ରେଡ଼ି, ତ ଆସନ୍ତୁ ଖାଇବା। ଆଉ କାହିଁକି ୱେଟ୍ କଲେ? ମୁଁ ତ ଗୁଡ଼ ଆଉ ମାନେ ସୁଇଟ୍ ଆଉ ଅଏଲ୍ ବେଶୀ ଖାଇବିନି। ମୋର ଏଇଟା 4-5 ଦିନ ଯିବ। ରାଜା ତ ଟୋଟାଲି ହିଁ ଖାଇବେନି। ତ ମୋର ଏ ତିନିଟା କେକ୍ 4-5 ଦିନ ଯିବ ହରି। ତ ଆପଣମାନେ ବି ଘରେ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଆସି କୁହନ୍ତୁ କେମିତି ହେଲା ଆପଣମାନଙ୍କର। ବଢ଼ିଆ ଲାଗୁଛି, ପୁରା ଦୋକାନ କେକ୍ ପୁରା ଲାଗୁଛି ନା? ଯଦି ଡ୍ରାଏ ଫ୍ରୁଟ୍ସ ଆହୁରି ଟିକେ ଥାନ୍ତା ତାହେଲେ ଅଧିକ ହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତ ଯିବା, ରାଜା ଆସନ୍ତୁ, ତାଙ୍କୁ ଟିକେ ଦେବା, ଟ୍ରାଏ କରିବା ତାଙ୍କୁ କେମିତି ଲାଗୁଛି। ମୁଁ ଆଗ ପ୍ରଥମେ ଟିକେ ଟେଷ୍ଟ କରୁଛି କେମିତି କ'ଣ ହେଇଛି। ମୁଁ ସେତିକି ହିଁ ଖାଇବି। ରାଜା, ତମ ପାଇଁ ଗୋଟେ ନ୍ୟୁ ଜିନିଷ କରିଛି, ଖାଇଲେ କହିବ କେମିତି ଲାଗୁଛି। ନିଅ।
ଏ ଭାଇ, ଇଏ କ'ଣ?
କେକ୍।
ଏ ବାह!
କେମିତି ଲାଗୁଛି? ଯାହାକୁ କେକ୍ର ଲୁକ୍ଟା ବଢ଼ିଆ ଲାଗୁଛି ମୋତେ। ବଢ଼ିଆ ଲାଗୁନି? ପୁରା ଦୋକାନ କେକ୍। ସବୁ ଖାଇଦେବ ନା କଣ? ଖାଇଦେବ ସବୁ ତ ଖାଇସାରିଲାଣି କଥା।
ସତରେ ଓରିଜିନାଲ ଭଳିଆ ହେଇଛି।
ଆଉ ମୁଁ କରିଛି, ମୋ ହାତ, ମୋ ହାତ।
ତମ ହାତ, ମୋର ବି ହାତ।
ଆଉ ତମେ ଏଥର କେକ୍ କଲଣି, ଏମିତିଆ କରୁଛ। କହୁଛନ୍ତି ମୁଁ ଖାଇବିନି କହି ଖାଇସାରିଲାଣି। ଠିକ୍ଠାକ୍ ଅଛି ସବୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛୁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବେ ଜଣାଇବେ। ଆଉ ସ୍ପେଶାଲ୍ କରିକି ମୁଁ ଯେଉଁ କେକ୍ଟା ବନେଇଲି, ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟରେ। ମୋତେ ବହୁତ ବଢ଼ିଆ ଲାଗିଲା, ସତରେ ବହୁତ ବଢ଼ିଆ ହେଇଛି। ମୁଁ ଭାବୁଥିଲି ଗୋଟେ ବାଇଟ୍ ହିଁ ଖାଇବି, କିନ୍ତୁ ଖାଉ ଖାଉ ଗୋଟେ ପୁରାପୁରି କେକ୍ ଖାଇ ଦେଇଛି। ଆଉ ତାପରେ ବର୍ତ୍ତମାନ ମୁଁ ଯାଉଛି ଏବେ ୱାର୍କ କରିବି, କାରଣ ମୋତେ ଅଏଲ୍ ଆଉ ସୁଇଟ୍ ଖାଇବା ମନା, କିନ୍ତୁ ମୁଁ ଖାଇଦେଲି, ଆଉ କ'ଣ କରିବି? ତ ବର୍ତ୍ତମାନ ଆମେ ଭିଡ଼ିଓଟା ଏଣ୍ଡିଙ୍ଗ କରୁଛୁ, ରହୁଛୁ, ଟାଟା, ସି you.